ଗଜପତି ଜିଲ୍ଲାରେ ଆସନ୍ତା 30 ତାରିଖ ଦିନ ଜିଲ୍ଲା ପ୍ରଶାସନ ଦ୍ୱାରା ନିର୍ଦ୍ଧାରିତ କରାଯାଇଥିବା ଧାନ ସଂଗ୍ରହ କେନ୍ଦ୍ର ତଥା ପ୍ରାଥମିକ କୃଷି ସମବାୟ ସମିତି ଜରିଆରେ ସରକାରଙ୍କ ନିର୍ଦ୍ଧାରିତ ଦରରେ ଧାନ କ୍ରୟ କରାଯିବ। ସେହି ଅବସରରେ ଆଜି ଜିଲ୍ଲାର ଚାଷୀମାନଙ୍କ ସଚେତନତା ପାଇଁ ଏକ ପ୍ରଚାର ରଥର ଶୁଭାରମ୍ଭ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକ ଚାଷୀ ସଚେତନତା ପ୍ରଚାର ରଥର ଭାରପ୍ରାପ୍ତ ଜିଲ୍ଲାପାଳ ଶ୍ରୀ ମନୀନ୍ଦ୍ର କୁମାର ହୁନାଗାଙ୍କ ଦ୍ୱାରା ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଶ୍ରୀ ଅନୁପ ପଣ୍ଡା କହିଛନ୍ତି ଯେ ଗଜପତି ଜିଲ୍ଲାରେ ଆଗାମୀ ଖରିଫ ଋତୁ 2025-2026 ପାଇଁ ଆସନ୍ତା 30 ତାରିଖରୁ ଚାଷୀଙ୍କଠାରୁ ଧାନ କ୍ରୟ କରାଯିବ। ସେହି ଅବସରରେ ଚାଷୀଙ୍କ ସଚେତନତା ପାଇଁ ଏହି ପ୍ରଚାର ରଥର ଶୁଭାରମ୍ଭ କରାଯାଇଛି। ଏହି ପ୍ରଚାର ରଥ ଆସନ୍ତା 4 ଦିନ ଧରି ଜିଲ୍ଲାରେ ଚାଷୀମାନଙ୍କୁ ବିଭିନ୍ନ ଭାଷାରେ ପ୍ରଚାର ପତ୍ର ଓ ମାଇକ୍ ଯୋଗେ ସଚେତନ କରାଇବ। ଜିଲ୍ଲାର ଗୋସାଣୀ ଏବଂ କାଶୀନଗର ବ୍ଲକ ଅଞ୍ଚଳରେ ଅଧିକ ମାତ୍ରାରେ ଧାନ ଚାଷ ହେଉଥିବା ଯୋଗୁଁ ସେହି ଦୁଇ ବ୍ଲକର ପ୍ରାୟ ସମସ୍ତ ପଞ୍ଚାୟତ ଅଞ୍ଚଳରେ ଏହି ରଥ ବୁଲି ପ୍ରଚାର କରିବ। ଚଳିତ ବର୍ଷ ଚାଷୀମାନଙ୍କ ଭଲ ଫସଲ ହୋଇଥିବା ଯୋଗୁଁ ଚାଷୀମାନେ ନିଶ୍ଚିତ ଭାବେ ପାଇଥିବା ଟୋକେନର ତାରିଖ ଅନୁଯାୟୀ ଧାନ ମଣ୍ଡିକୁ ଧାନ ଆଣିବେ ଏବଂ ସରକାରଙ୍କ ପକ୍ଷରୁ ଧାର୍ଯ୍ୟ ହୋଇଥିବା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 3169 ଟଙ୍କା ପାଇପାରିବେ। ସରକାରଙ୍କ ତରଫରୁ ଚାଷୀମାନଙ୍କୁ ସଚେତନତା ବାର୍ତ୍ତା ରହିବ ଯେ ସରକାରଙ୍କ ପକ୍ଷରୁ ଧାନର ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 3169 ଟଙ୍କା ଧାର୍ଯ୍ୟ କରାଯାଇଛି, ଚାଷୀମାନେ ଧୈର୍ଯ୍ୟହରା ନ ହୋଇ ତାଙ୍କର ଟୋକେନ୍ ତାରିଖ ଅନୁଯାୟୀ ମଣ୍ଡିକୁ ହିଁ ଧାନ ଆଣି ବିକ୍ରୟ କରନ୍ତୁ। ବ୍ୟସ୍ତ ନ ହୋଇ ବାହାରେ କି ଦଲାଲମାନଙ୍କୁ ଧାନ ବିକ୍ରୟ କରନ୍ତୁ ନାହିଁ। ଏଥିସହ ଚାଷୀମାନେ ମଣ୍ଡିକୁ ଧାନ ଆଣିବା ବେଳେ ନିଜର ଉତ୍ପାଦିତ ଧାନକୁ ଭଲ ଭାବରେ ଶୁଖାଇ ସଫା, ସମରଙ୍ଗୀ ଓ ସମ ଆକାରରେ ଧାନ ନିକଟସ୍ଥ ମଣ୍ଡିକୁ ଆଣନ୍ତୁ। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ଶ୍ରୀ ରେବତୀ ମୋହନ ରାଉତ ଏବଂ ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ।
ତେଣୁ ଆପଣମାନଙ୍କୁ
శుభ్రపరిచిన వరి మీరు తీసుకురండి ప్రభు.
ଗଜପତି ଜିଲ୍ଲାର ସମସ୍ତ ଧାନ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଜଣାଇ ଦିଆଯାଉଛି ଯେ ଥିବା ଧାନ ସଂଗ୍ରହ କେନ୍ଦ୍ର ତଥା ପ୍ରାଥମିକ କୃଷି ସମବାୟ ସମିତି ଜରିଆରେ ସରକାରଙ୍କ ନିର୍ଦ୍ଧାରିତ ଦରରେ ଧାନ କ୍ରୟ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅନୁରୋଧ ଯେ ନିଜର ଉତ୍ପାଦିତ ଧାନକୁ ଭଲ ଭାବରେ ଶୁଖାଇ ମୂଲ୍ୟ ବୋନସ ସହିତ ସାଧାରଣ ଧାନ କୁଇଣ୍ଟାଲ ପିଛା 3169 ଟଙ୍କା।
ଦେଖନ୍ତୁ, ଆଗାମୀ ଯେଉଁ ଅଛି ଖରିଫ ମାର୍କେଟିଂ ସିଜନ ଯେଉଁ ଆମର 2025-26, ଯେଉଁ ଧାନ କ୍ରୟ ହେବ ଡିସେମ୍ବର 30ରୁ ଜିଲ୍ଲାରେ, ତା ପାଇଁ ଆଜି ପ୍ରଚାର ରଥ ଆରଏମସି ତରଫରୁ ଆଜି ଶୁଭାରମ୍ଭ କରାଯାଇଛି। ମାନ୍ୟବର ଜିଲ୍ଲାପାଳ, ଆରଏମସି ଚେୟାରମ୍ୟାନ୍ ଉଦ୍ଘାଟନ କରିଛନ୍ତି। ଏଇଟା ମୁଖ୍ୟତଃ ଆମର ଯେଉଁ ଦୁଇଟା ବ୍ଲକରେ ବେଶୀ ଆମର ହେଉଛି ଧାନ କ୍ରୟ, ଗୋସାଣୀ ଏବଂ କାଶୀନଗର, ସେ ଅଞ୍ଚଳର ସମସ୍ତ ଗାଁ ଆଜି ରଥ ବୁଲିବ। ବୁଲି ବୁଲିକି ଲୋକଙ୍କୁ ସେ ଆୱାରନେସ୍ କରିବ। କିଛି ଜାଗାରୁ ଆମେ କମ୍ପ୍ଲେନ୍ ପାଇଲୁ ଯେ ଲୋକମାନେ ଆୱାରନେସ୍ ହେଇନାହାନ୍ତି ବୋଲି, ଜାଣିପାରୁନାହାନ୍ତି। ତେଣୁ ଉଭୟ ଓଡ଼ିଆ ଏବଂ ତେଲୁଗୁରେ ଆମେ ଅଡ଼ିଓ ଜିଙ୍ଗଲ ତିଆରି କରୁଛୁ ଏବଂ ଲିଫଲେଟ୍ ମଧ୍ୟ ତାଙ୍କୁ ଆମେ ଦେବୁ। ପ୍ରତ୍ୟେକ ପିପିସି ବୁଲିକିରି, ଏରିଆ ବୁଲିକିରି ରଥଟି ଲୋକଙ୍କୁ ଆୱାରନେସ୍ କରିବ ଏବଂ ଲୋକମାନେ ନିଶ୍ଚିତ ଭାବରେ ତାଙ୍କର ଯେହେତୁ ଫସଲ ଭଲ ହେଇଛି ଏଥର, ଧାନ ମଣ୍ଡି ଯେଉଁ ଟ୍ୟାଗ୍ ହେଇଛନ୍ତି, ସେମାନେ ଆସିକିରି ତାଙ୍କ ଟୋକେନ୍ ଅନୁଯାୟୀ ଯେଉଁ ଡେଟ୍ରେ ସେମାନେ ଆସିପାରିବେ। ଆସିକିରି ତାଙ୍କର ଉଚିତ ମୂଲ୍ୟରେ ସେମାନେ ମଧ୍ୟ ପାଇପାରିବେ, ଯେଉଁଟାକି ଧାର୍ଯ୍ୟ କରାଯାଇଛି 3169 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍, ସେଟା ମଧ୍ୟ ସେମାନେ ପାଇପାରିବେ। ତ ନିଶ୍ଚିତ ଭାବରେ ଆଜି ଗୋସାଣୀ ଏବଂ ରାୟଗଡ଼ା ପାର୍ଟ ବୁଲିବ। କାଲି ଆମେ ଆଶା କରୁଛୁ କାଶୀନଗର ପଟ ଏରିଆ ବୁଲିକି ରଥ ତାର କାମ କାର୍ଯ୍ୟ ସମ୍ପନ୍ନ କରିବ। ମେସେଜ ଆମେ ଦେବାକୁ ଚାହୁଁଛୁ, ଯେହେତୁ ସରକାରଙ୍କ ତରଫରୁ ମୂଲ୍ୟ ଧାର୍ଯ୍ୟ କରାଯାଇଛି 3169 ଟଙ୍କା, ଲୋକମାନେ ଅପେକ୍ଷା କରନ୍ତୁ। ତାଙ୍କ ଟୋକନ ଯେଉଁମାନେ ପାଇବେ, ସେମାନେ ମଣ୍ଡିରେ ହିଁ ବିକ୍ରି କରନ୍ତୁ। ସେମାନେ ବ୍ୟସ୍ତ ବିବ୍ରତ ନ ହେଇକରି ବାହାରକୁ ଯେଉଁ ବିକ୍ରି କରୁଛନ୍ତି ବୋଲି ଆମେ ଅଭିଯୋଗ ପାଉଛୁ, ସେଇଟା ବି ମିଥ୍ୟା ଅଭିଯୋଗ। ସେମିତି ବିକ୍ରି କରନ୍ତୁ ନାହିଁ। ଯଦି ସେମାନେ ଟୋକନ ଅନୁଯାୟୀ ବିକ୍ରି କରିବେ ଧାନ ମଣ୍ଡିରେ, ଯାହା ବି ଆମର ଉଚିତ ମୂଲ୍ୟ ଅଛି, ସେମାନେ ପାଇପାରିବେ। ଗାଡ଼ି ଆଗାମୀ 4 ଦିନ ବୁଲିବ। ଆଜି ଷ୍ଟାର୍ଟ ହେଲା 24 ତାରିଖରୁ, 24, 25, 26।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।